ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନବୀନ ନିବାସରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଙ୍କ ଗହଣରେ ଆଜି ଯେଉଁ ସେ ଘୋଷଣା କଲେ ଯେ ବିଧିବଦ୍ଧ ଭାବରେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ବିଜୁ ଜନତା ଯୋଗଦାନ କଲେ, ମୁଁ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ହିସାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି। କାହିଁକି ଆପଣ ଦେଖିବେ, ଖୁବ୍ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ସମଗ୍ର 30ଟା ଜିଲ୍ଲା ବୁଲିକି ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଲୋକାଲ ବଡ଼ିରେ ଯେଉଁ ବିପୁଳ ଅର୍ଥ ଲୋକଙ୍କୁ ଦେଲେ, ଓଡ଼ିଶାର ପ୍ରଗତି ବହୁତ ଆଗେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେ ଇଚ୍ଛାକୁ ପୂରଣ କରୁଛନ୍ତି। ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଏଠି ଜିଲ୍ଲାପାଳ ଥିଲେ, ସେ ନିଷ୍ଠାପର ଭାବରେ ସେ ଯେପରି ଦିନ ରାତି ବୁଲିକି ସେ କାମ କରୁଥିଲେ, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି। ଆପଣ ଦେଖିବେ ଯେ ଆଜି ମାଆଙ୍କର ଆଶୀର୍ବାଦ ପାଇଁ ମା ତାରାତାରିଣୀଙ୍କ ଆସିଲେ, କେତେ ବିପୁଳ ସମାଗମ। ଏଇଥିରେ ପ୍ରମାଣିତ ହେଉଛି ସେ ତାଙ୍କର ଲୋକପ୍ରିୟତା ଅଛି। ଆଉ ସେ ଯଦି ବିଜୁ ଜନତା ଯୋଗଦାନ କଲେ, ଆମେ ତ ସ୍ୱାଗତ କରୁଛୁ। ବିଜୁ ମାନବର ଇଚ୍ଛା ଯେଉଁ ଅଛି ପ୍ରଗତି ପଥରେ ଓଡ଼ିଶାକୁ ଆଗେଇବାକୁ, କାହିଁକିନା ମାନବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ବହୁବାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଚାହୁଁଛନ୍ତି ମୋ ରାଜ୍ୟକୁ ଶ୍ରେଷ୍ଠ କରିବି, ମଡେଲ ଷ୍ଟେଟ୍ କରିବି। ମଡେଲ ଷ୍ଟେଟ୍ ହେଇଛି, କାହିଁକିନା ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀରୁ ଆରମ୍ଭ କରିକି ରାଜ୍ୟମନ୍ତ୍ରୀମାନେ ଏଇ ମଡେଲ ଷ୍ଟେଟ୍ ହିସାବରେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ଆଉ ସେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ସେ ସମ୍ଭାଳୁଛନ୍ତି। ଆଉ ଓଡ଼ିଶା ଆପଣ ଦେଖିବେ 2000 ମସିହାରେ କିଛି ଅର୍ଥ ନଥିଲା, କିନ୍ତୁ ଯେତେବେଳେ ସେ ନିଷ୍ଠାପର ଭାବରେ, ମାନେ ଯେଉଁଠି ସଚୋଟ ଭାବରେ 23 ବର୍ଷ ପ୍ରଚାର କଲେ, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ରାଜ୍ୟମାନଙ୍କରେ ଅତି ବିତ୍ତଶାଳୀ, କିନ୍ତୁ ଅକ୍ସିଜେନ୍ ସିଲିଣ୍ଡରକୁ ଏ ଯୋଗାଇଲେ। ଏଇଟା ଆଶ୍ଚର୍ଯ୍ୟ ଜିନିଷ।
ଗଞ୍ଜାମ ଜିଲ୍ଲାରୁ ଲଢ଼ିବେ କି ସାର୍?
ଗଞ୍ଜାମ ଜିଲ୍ଲାକୁ ଆମେ ତ ସ୍ୱାଗତ କରୁଛୁ। ସେଭଳି ବ୍ୟକ୍ତି କେବଳ ହିଞ୍ଜିଳିଗଡ଼ ନିର୍ବାଚନ ଛାଡ଼ିଦେଲେ ଯେକୌଣସି ଜାଗାରେ ଆସନ୍ତୁ, ସେ ବିପୁଳ ଭୋଟରେ ଜୟଲାଭ କରିବେ।
ଆଜି ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ, ଯିଏକି ଆମର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମା ତାରାତାରିଣୀଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେ ଆସିଥିଲେ। ଜନସାଧାରଣ ବହୁତ ଖୁସି ଅଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ। ତାଙ୍କୁ ସ୍ୱାଗତ କଲୁ, ସମ୍ବର୍ଦ୍ଧନା ଦେଲୁ ଏବଂ ଆଶା କରୁଛୁ ଆମ ଦଳ ଆହୁରି ସୁଦୃଢ଼ ହେବ, ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଯିବ। ଯେଉଁ ବିକାଶ ରଥର ସାରଥୀ ସେ ଅଛନ୍ତି, ସେ ଆଗକୁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ବହୁ ଆଗକୁ ନେବେ। ଏ ଆଶା, ବିଶ୍ୱାସ, ଭରସା ସହିତ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ମା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ହେଉଛନ୍ତି ସମଗ୍ର ଓଡ଼ିଶାର ଜଣେ ଗେହ୍ଲା ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ଅତି ଆଦରର ଭାଇଟିଏ, ପୁଅଟିଏ। ତେଣୁ ସେ ଓଡ଼ିଶାରେ ସବୁ ଜାଗାରେ ଆଦୃତ ଅଛନ୍ତି ଏବଂ ବିଶେଷ କରିକି ଗଞ୍ଜାମ ଜିଲ୍ଲା, ଯାହାକି ତାଙ୍କର ଗୋଟିଏ ବଡ଼ କର୍ମଭୂମି, ସେଇ କର୍ମଭୂମି ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କର ନିଷ୍ପତ୍ତି ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି। ତେଣୁ ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ, ଆମେ ତାଙ୍କୁ ସ୍ୱାଗତ କରିବୁ।
ସାର୍, ଜୟ ଜଗନ୍ନାଥ।